ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ_ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ_ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ।
ସେ କ'ଣ ଫେରିପାରିବେନି କହୁଛନ୍ତି ଆପଣ?
ମୁଁ ତ ଭାବୁଛି ସେ ଫେରିବେ ନାହିଁ। ସେ ଯେଭଳି ଭାବରେ ଜନବିରୋଧୀ କାମ କରୁଛନ୍ତି ଏବଂ କିଏ ଜିତେଇବ କିଏ କାହାକୁ ହରେଇବେ ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରାଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଦୁଇ ଥର ଚେଷ୍ଟା, 14ରେ ସଫଳ ହେଲେ ଏବଂ 19ରେ ବିଫଳ ହେଲେ ଏବଂ 14, 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ, ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ ନଳିନୀ ମହାନ୍ତିକୁ ବିଧାନସଭାକୁ ପୁରେଇ ଦେଲେନି, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୁରେଇ ଦେଉନାହାନ୍ତି। ଏସବୁ ସତ୍ତ୍ୱେ ଆମେ ବିଧାନସଭାକୁ ଆସିଛୁ, ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ। ଲୋକ ଦୟା କଲେ ହେବେ, ହୁଏତ ସେ ଚେଷ୍ଟା କରିପାରନ୍ତି, ଚେଷ୍ଟା ବିଗତ ଦିନମାନଙ୍କରେ କରିଛନ୍ତି, ଏଥରକ ମଧ୍ୟ କରିବେ।
କିନ୍ତୁ ଆପଣଙ୍କୁ ବି ଟାର୍ଗେଟ କରୁଛନ୍ତି ଯେ ଲେଡି ଇନ୍ସପେକ୍ଟରକୁ ଯୋଉ କଲେ ସେ କଥା କହୁଛନ୍ତି।
ହଁ, ଲେଡି ଇନ୍ସପେକ୍ଟର ଆଜି ପର୍ଯ୍ୟନ୍ତ ମୋର ଗୋଡ଼ ଠିକ୍ ହେଇନାହିଁ। ଲେଡି ଇନ୍ସପେକ୍ଟର ଏଥିରେ ଦାୟୀ। ଗୋଟିଏ ଇନ୍ସପେକ୍ଟର ପ୍ରତି ଏତେ ତାଙ୍କର ଭାବନା, ଆଉ ଇଆଡ଼େ ଆମକୁ ଯେଉଁ ଅତ୍ୟାଚାର ହେଉଛି, ଆମ ପ୍ରତି ଦୟା ଟିକେ ନାହିଁ। ଲେଡିସ୍ ଇନ୍ସପେକ୍ଟର ତାର ଲେଡିସ୍ ଅଞ୍ଚଳରେ ଡ୍ୟୁଟି ଥିଲା, ସେ କାହିଁକି ପୁରୁଷ ଅଞ୍ଚଳକୁ ଆସିଲା ଏବଂ କାହିଁକି ମୋର ଗୋଡ଼କୁ କଚୁଡ଼ି ଦେଲା? ତାର ତଦନ୍ତ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି? ମୁଖ୍ୟମନ୍ତ୍ରୀ ଲୋକ କହନ୍ତି ଏଇ ଅଫିସରଟା ହେଉଛି ଏଇ ଲୋକର ଦଲାଲ, କିନ୍ତୁ ତ ଆଜି ନବୀନ_ପଟ୍ଟନାୟକ ଅଫିସରଙ୍କର ଦଲାଲ ସାଜିଛନ୍ତି। ଗୋଟିଏ ସରକାରୀ ଅଫିସର ଗୋଟେ ସୁପର ଚିଫ ମିନିଷ୍ଟର ହେଇଛି। ସୁପର ଚିଫ ମିନିଷ୍ଟର ବିଧାନସଭାରେ କାଟିଦେଲେ କ'ଣ ଲୋକଙ୍କର ମନରୁ କାଟି ଦେଇପାରିବେ କି ଯେ ଜଣେ ସୁପର ଚିଫ ମିନିଷ୍ଟର ଅଛନ୍ତି, ଏ କଥାଟା କ'ଣ କାଟି ଦେଇପାରିବେ?
ମୁଖ୍ୟମନ୍ତ୍ରୀ ଏଭଳିଆ ଷ୍ଟେଟମେଣ୍ଟ ଯୋଉ ରଖୁଛନ୍ତି ଆପଣ
ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଧମକେଇବେ ଏବଂ ମୁଖ୍ୟମନ୍ତ୍ରୀ ଯେମିତି ନିର୍ବାଚନ ଜିତନ୍ତି, ମୁଖ୍ୟମନ୍ତ୍ରୀ ସରକାରୀ ଅଫିସରକୁ ବାହାର କରିଦିଅନ୍ତୁ।
ଯେ ଆଗରୁ ତ ମୁଖ୍ୟମନ୍ତ୍ରୀ ଏମିତି ଷ୍ଟେଟମେଣ୍ଟ ରଖୁନଥିଲେ।
ମୁଖ୍ୟମନ୍ତ୍ରୀ କ'ଣ ବୁଝୁଛନ୍ତି? ମୁଖ୍ୟମନ୍ତ୍ରୀ କିଏ ଗୋଟେ ଲେଖିଦେଲା, କ'ଣ ଲେଖା ହେଇଥିଲା କ'ଣ ଯେ ସେ ଏବେ ଯାଇକି ପଚାରନ୍ତୁ ନା, ସେ ଜାଣିନଥିବେ।
ଆପଣଙ୍କୁ ନିର୍ବାଚନ ହରାଇବା ପାଇଁ କ'ଣ ପ୍ଲାନ୍ ହେଉଛି?
ପ୍ଲାନ୍ ତ ନରୁ ହେଉଛି। ଯେଉଁ ଦିନଠୁ ମୁଁ ବିଜେପି ବିଜେଡି ଆଲାଏନ୍ସ ଭାଙ୍ଗିଗଲା, ସେଇ ଦିନଠୁ ମୋତେ କେମିତି ବିଧାନସଭାରେ ପୁରେଇ ଦେବେ ନାହିଁ ତାର ଚିନ୍ତା କରୁଛନ୍ତି।
କିନ୍ତୁ ଏବେ ଯେତେବେଳେ ବିରୋଧୀ ଦଳ ନେତା ଅଛନ୍ତି, ଆକ୍ରମଣ ସରକାରଙ୍କୁ କରୁଛନ୍ତି, ତେଣୁ ଗୋଟେ ପ୍ଲାନ୍ ହେଉଛି 24।
ହଁ, ଆଉ ଯିଏ ଯିଏ ତାଙ୍କ ବିରୁଦ୍ଧରେ ସେ କହୁଛନ୍ତି, ସେ ଯିଏ ଯିଏ ତାଙ୍କ ବିରୁଦ୍ଧରେ କହନ୍ତି ତାଙ୍କୁ ସେ ବିଧାନସଭା।
ସାର୍, ଆପଣ ତ ଜନପ୍ରତିନିଧି, ଆପଣ କାହିଁ ଭୟ କରୁଛନ୍ତି? ଆପଣ
ମୁଁ କାହିଁ ଭୟ କଲି? ମୁଁ କୋଉଠି ଭୟ କଲି? ମୁଁ କୌଣସି ଭୟ କରୁନାହିଁ। ଆଉ ଗୋଟେ କଥା, ସେମାନେ ଯେଉଁ ମାନସିକ ରୋଗୀ କହୁଛନ୍ତି କିମ୍ବା ମାନସିକ କଥା କହୁଛନ୍ତି, କଥା ହେଲା ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ ଥିବ ଯେ ଏତେ ଲୋକ ଆଇଲେ, ଏତେ ଲୋକକୁ ମ୍ୟାନେଜ କରିପାରିଲୁ, ଏଇ ଲୋକଟା ପୁରା ଏତେ ଏତେ ସାଧାରଣ ଜନତାକୁ ମ୍ୟାନେଜ କରିପାରୁଛୁ, ଏଇ ଲୋକକୁ ମ୍ୟାନେଜ କରିପାରୁନା। ତ ଏଇ ଲୋକ ମାନସିକ ସ୍ତରରେ କେତେ ଶକ୍ତ, ତ ଶକ୍ତ ଲୋକକୁ ତାଙ୍କୁ ଲାଗୁଛି ଯେ ସେ ଯେମିତି ଟଙ୍କା ପଇସା ଖଣି ଖାଦାନରେ ପାଗଳ ହେଇଯାଉଛନ୍ତି, ଏଇ ଲୋକଟା ହୁଏତ ଅର୍ଥ ଲୋଭରେ ପାଗଳ ହେଇଯାଇଥିବ ଏବଂ ମୁଁ କିଛି ତାକୁ ଦେଇକରି କୁକୁରକୁ ହାଡ଼ ଦେଲା ଭଳିଆ ତାକୁ ଚୁପ୍ କରିଦେବି। ଦେଖୁଛନ୍ତି ଯେତେବେଳେ ଚୁପ୍ ହଉନାହିଁ, କହୁଛନ୍ତି ପାଗଳ।
ସାର୍, କିଏ ମ୍ୟାନେଜ ହେଇଛି?
ସାର୍,
ଶୁଣ, ବହୁତ ଲୋକ ଏବେ ବି ମ୍ୟାନେଜ ହେଉଛନ୍ତି ନା, ମ୍ୟାନେଜ ତ ହେଉଛନ୍ତି ବହୁତ। ଯିଏ ଯେଉଁ ଖବରକାଗଜ ମ୍ୟାନେଜ ନହେଲା ତାକୁ ବି କ'ଣ ଦବେଇ ଦଉନାହାନ୍ତି, ବିଭିନ୍ନ କଥା କରୁଛନ୍ତି। ଯିଏ ଖବରକାଗଜକୁ ବି ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଖବରକାଗଜ ମ୍ୟାନେଜ ହଉନାହିଁ ତା ଉପରେ ଅତ୍ୟାଚାର କରୁ।
ସାର୍, ଗୃହରେ କାହାକୁ ମ୍ୟାନେଜ କରୁଛନ୍ତି?
ଗୃହରେ ବହୁତ ଲୋକ ମ୍ୟାନେଜ ଅଛନ୍ତି, ନାଁ ଧରିବି ନାହିଁ।
କିଏ ମ୍ୟାନେଜ କରୁଛି ସାର୍?
ବୁଝିଲ, କିଏ କରିବ? ମୁଁ ତ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି, ବିଜେଡି କରୁ କି ନବୀନ ବାବୁ କରନ୍ତୁ କି ସରକାରୀ ଅଫିସର, ସବୁ କିଛି ମ୍ୟାନେଜମେଣ୍ଟ ସରକାରୀ ଅଫିସର ସ୍ତରରେ ହେଉଛି।
ସାର୍, ମ୍ୟାନେଜ ତାଙ୍କର ତ ସଂଖ୍ୟା ଅଧିକ, ମ୍ୟାନେଜ କ'ଣ କରିବେ?
ଆଜ୍ଞା, କେହି ତାଙ୍କ ବିରୁଦ୍ଧରେ କହିବେନି। ତାଙ୍କ ଦଳର ମ୍ୟାନେଜମେଣ୍ଟ ଗୋଟେ ଅଛି ଏବଂ ଦଳ ବାହାରେ ଗୋଟେ ମ୍ୟାନେଜମେଣ୍ଟ ଅଛି ଏବଂ ସେଇ ଦୁଇଟା ସ୍ତରରେ ସେମାନେ ମ୍ୟାନେଜ।
ସାର୍, ଗତକାଲି ଯେଉଁଭଳି ଭାବରେ ସବୁ ଇନସିଡେଣ୍ଟ ହେଲା, ଆପଣ କହିଲେ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ନିରପେକ୍ଷତା ସହିତ ହାଉସ୍।
ବାଚସ୍ପତିଙ୍କର ବାଚସ୍ପତି ହେବାର ଯୋଗ୍ୟତା ନାହିଁ। ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଜ୍ୟୁର ବିଷୟରେ ଆପଣ ତାଙ୍କୁ ପଚାରନ୍ତୁ, କିଛି ଜାଣିଛନ୍ତି କି? କିଛି ତ ଜାଣିନାହାନ୍ତି। ବିଧାନସଭାରେ ବିରୋଧୀ ଦଳର ନେତାକୁ କୁହେଇ ନଦେବା, ତାଙ୍କ ମାଇକକୁ କାଟିଦେବା। ଏବଂ କାଲି ଯେତେବେଳେ ନରସିଂହ ବାବୁକୁ ଏଲାଉ କରାଗଲା, ନରସିଂହ ବାବୁ ଜଣେ ସାଧାରଣ ସଦସ୍ୟ, କେଉଁ କଂଗ୍ରେସ ପାର୍ଟିର ନେତାର ମାନ୍ୟତା ଏଠି ନାହିଁ। Leader of house, leader of opposition.
କିନ୍ତୁ ଡାଲି ଫିଙ୍ଗିବାକୁ ନେଇ ଆଜ୍ଞା।
ଶୁଣନ୍ତୁ, ମୁଁ ଗୋଟେ କଥା ମାନେ କମ୍ପ୍ଲିଟ୍ କରିଦିଏ।
କୁହନ୍ତୁ।
ସେ ଯେତେବେଳେ ଛିଡ଼ା ହେଲେ ତାଙ୍କୁ ଦେଲେ, ଆଉ ଲିଡର ଅଫ୍ ଅପୋଜିସନ୍ ଛିଡ଼ା ହେଲେ ତାଙ୍କୁ ଦେଲେ ନାହିଁ। ତା ମାନେ କ'ଣ? ଆଉ ଡାଲି ଫିଙ୍ଗା ଯେଉଁ କଥା କହୁଛନ୍ତି, ଆପଣଙ୍କର ମୁକେଶ ମହାଲିଙ୍ଗ କହିଛନ୍ତି ଏଇଟା ଗୋଟେ ପ୍ରତୀକ। ହଁ, ପ୍ରତୀକ ଯେତେବେଳେ କହିଛନ୍ତି, କଥା ହେଲା ତାଙ୍କୁ ସ୍ମରଣ କରିଦିଆଗଲା ଯିଏ ସେ 2011 ମସିହା କେତେ 11ରେ ଯେଉଁ ତାଙ୍କର ନାଁରେ ଅଭିଯୋଗ ରହିଛି ଡାଲି ବିଷୟ ନେଇକରି, ଛୁଆଙ୍କ ଡାଲି ବିଷୟ ନେଇକରି, ସେ ତାଙ୍କୁ ମନେ ପକାଇ ଦିଆଗଲା।
ସାର୍, ମୋହନ
ବାଚସ୍ପତିକୁ ଯେଉଁ ବାଚସ୍ପତିକୁ ଅପମାନ କଥା କହୁଛନ୍ତି, ଚିନ୍ତାମଣି ବିୟାନ୍ତ ସାମନ୍ତରାୟ ଯେତେବେଳେ ବାଚସ୍ପତି ଥିଲେ କ'ଣ କରିଥିଲେ? ବାଡ଼େଇ ବାଡ଼େଇକି ନେଇକି ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ଯାଇଥିଲେ, ଲାତ ବିଧା ଗୋଇଠା କରିକରି।
ସେଇ ନୀତି ଆପଣ ବି ଆପଣେଇବେ
ନାଇଁ, ଆମେ ସେଇ ନୀତି କୋଉଠି ଦେଲୁ? ଆମେ ତ ଉପହାର ଦେଲୁ। ଉପହାରକୁ ସେମାନେ ଯଦି ଏମିତି ଭାବିବେ ବୋଲେ କେମିତି ହବ?
କାଲି କ'ଣ ହବ ସାର୍?
ସାର୍? କଣ
କାଲି
କାଲି ଆମ 2 ଜଣ ବିଧାୟକକୁ ଯେଉଁ ସେମାନେ ବାହାର କରିଛନ୍ତି, ଆମେ ତାର ପ୍ରତିବାଦ କରିବୁ।
ଆପଣ ରାଜ୍ୟପାଳଙ୍କୁ ଭେଟିବେ, ଏ ବିଷୟ ଜଣାଇବେ?
ସାର୍, କିନ୍ତୁ ଏଇଟା ଠିକ କି ଗଣତ ମାନେ ବିଧାନସଭାପତି ଠିକ ହଉଛି ସାର୍ ଏଗୁଡ଼ା ସବୁ?
ଦେଖନ୍ତୁ, ସଂଖ୍ୟାଧିକରେ ଅନ୍ଧ ହେଇ ଯଦି ଗୋଟିଏ ହାତୀ ତାର ଶାରୀରିକ ଶକ୍ତି ନେଇକରି ଯେତେବେଳେ ପାଗଳାମି କରିବ, ସେତେବେଳେ ହାତୀକୁ ବଶ କରିବା ପାଇଁ ତ ସେ ଷଣ୍ଡୁଆସି ବ୍ୟବହାର କରାଯିବ ନା। ଆପଣଙ୍କର ଦଳର ସଂଖ୍ୟା ଗରିଷ୍ଠତା ଅଛି ଏବଂ ଅତ୍ୟଧିକ ସଂଖ୍ୟା ଗରିଷ୍ଠତା ଅଛି ବୋଲି ଆପଣ ଯାହା ନାହିଁ ତାହା କରିଯିବେ।
ସାର୍।